ବିଦେଶୀ କଲ୍ରେ ଟଙ୍କା ହେଉଛି ଗାୟବ। ହ୍ୱାଟ୍ସଆପ୍କୁ ଆସୁଛି କି ଅଜଣା ନମ୍ବରରୁ କଲ୍? ଭୁଲରେ ବି ଉଠାନ୍ତୁନି ଏହି ଅଜଣା ନମ୍ବର। ବିଦେଶୀ ଫୋନ୍ କୋଡ୍ ଥିବା ନମ୍ବରରୁ ଆସୁଥିବା ନମ୍ବର ମାରାତ୍ମକ। ଏଭଳି କଲ୍ କେବଳ ଆପଣଙ୍କୁ ନୁହେଁ, ବରଂ ଦେଶରେ ଅନେକ ଲୋକଙ୍କ ମୋବାଇଲକୁ ଆସୁଛି। ଆପଣଙ୍କ ଭଳି ସମସ୍ୟା ବି ସମାନ। ହ୍ୱାଟ୍ସଆପ୍ରେ ଅନେକ ୟୁଜର୍ସଙ୍କ ଅଭିଯୋଗ, ସେମାନଙ୍କ ମୋବାଇଲକୁ ଇଣ୍ଡୋନେସିଆ, ଭିଏତନାମ, ମାଲେସିଆ, କେନିଆ ଓ ଇଥିଓପିଆ ସମେତ ଅନ୍ୟ ଦେଶମାନଙ୍କରୁ ହ୍ୱାଟ୍ସଆପ୍ରେ କଲ୍ ଆସୁଛି। ତେବେ ତମାମ ସମସ୍ୟା ପରେ କେନ୍ଦ୍ର ସରକାର ଏନେଇ ହ୍ୱାଟ୍ସଆପ୍କୁ ନୋଟିସ୍ ପଠାଇଛନ୍ତି। ଏହି ସ୍ପାମ୍ କଲ୍କୁ ବନ୍ଦ କରିବାକୁ ନିଜର ସମ୍ପୂର୍ଣ୍ଣ ପ୍ରୟାସ ଚଳାଉଥିବା ହ୍ୱାଟ୍ସଆପ୍ କହିଛି। ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ମେସିନ୍ ଲର୍ଣ୍ଣିଂକୁ ଉନ୍ନତ କରିବାକୁ ପ୍ରୟାସ ଜାରି ରଖିଛି ହ୍ୱାଟ୍ସଆପ୍, ଯାହାଫଳରେ ଏହି ସ୍ପାମ୍ କଲ୍ଗୁଡ଼ିକୁ ହ୍ରାସ କରିହେବ। ହ୍ୱାଟ୍ସଆପ୍ର ପ୍ରବକ୍ତାଙ୍କ କହିବା ଅନୁସାରେ, ସମସ୍ତ ଚେଷ୍ଟା ପରେ ବି ଏହି ସ୍ପାମ୍ କଲ୍ରେ 50% ହ୍ରାସ କରିହେବ। ବିଶେଷଜ୍ଞଙ୍କ କହିବା ଅନୁସାରେ, ସେଲ୍ୟୁଲାର ନେଟୱାର୍କ ତୁଳନାରେ ଅନ୍ୟ ଦେଶ ବ୍ୟତୀତ ଭାରତରେ ହ୍ୱାଟ୍ସଆପ୍ର କଲ୍ କରିବା ଖୁବ୍ ସହଜ। ଆପଣ କୌଣସି ହୋଟେଲକୁ ଗଲେ କିମ୍ବା କୌଣସି ରେଷ୍ଟୁରାଣ୍ଟ ଗଲେ ନିଜ ନମ୍ବର ଲେଖିଥାନ୍ତି। ଗୋଟିଏ ପକ୍ଷେ କିଛି ଦାୟିତ୍ୱବାନ କମ୍ପାନୀ ଆପଣଙ୍କର ନମ୍ବର ଅନ୍ୟ କାହାକୁ ହସ୍ତାନ୍ତର କରୁନଥିବା ବେଳେ କିଛି ଏଭଳି ଦାୟିତ୍ୱହୀନ ସଂସ୍ଥା ମଧ୍ୟ ରହିଛନ୍ତି, ଯିଏ ଆପଣଙ୍କ ନମ୍ବର ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦେଇପାରନ୍ତି। ତେବେ ଏହି ସ୍ପାମ୍ କଲ୍ଗୁଡ଼ିକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବା କହିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ସ୍ପାମ୍ କଲ୍ ଯେକୌଣସି ଦେଶରୁ ଆସିପାରେ, କିନ୍ତୁ ଭାରତରେ ମାତ୍ରାଧିକ ସଂଖ୍ୟାରେ ଏହି ସ୍ପାମ୍ କଲ୍ ଆସୁଥିବା ଜଣାପଡ଼ିଛି। ଏହାର ସବୁଠୁ ବଡ଼ କାରଣ ହେଉଛି, ଏଠାରେ ଜନସଂଖ୍ୟା ଅଧିକ ହୋଇଥିବା ବେଳେ ପ୍ରାୟ ପ୍ରତ୍ୟେକ ଲୋକଙ୍କ ପାଖରେ ମୋବାଇଲ ଓ ଇଣ୍ଟରନେଟ୍ ଉପଲବ୍ଧ। ଏଥିସହ ଅନଲାଇନ୍ ମନି ଟ୍ରାଞ୍ଜାକ୍ସନ୍ ମଧ୍ୟ ଭାରତରେ ସର୍ବାଧିକ। ତେଣୁ ମୁଖ୍ୟତଃ ଏଭଳି ୟୁଜର୍ସକୁ ଟାର୍ଗେଟ କରାଯାଏ। ଏଭଳି ସ୍ପାମ୍ କଲ୍ ଆସୁଥିଲେ ଆପଣ ଏହି କଲ୍କୁ ରିସିଭ୍ କରନ୍ତୁ ନାହିଁ। ଏହା ଏକ ସ୍ପାମ୍ କଲ୍ ବୋଲି ଯଦି ଆପଣ ନିଶ୍ଚିତ ଅଛନ୍ତି, ତେବେ ତୁରନ୍ତ ଏହି ନମ୍ବରକୁ ବ୍ଲକ୍ କରିବା ସହ ରିପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏହି ନମ୍ବରଟି ଆପଣଙ୍କ ସମ୍ପର୍କୀୟ କିମ୍ବା କୌଣସି ପରିଚିତ ବ୍ୟକ୍ତିଙ୍କର, କିନ୍ତୁ ତାଙ୍କ ନମ୍ବର ଆପଣଙ୍କ ଫୋନରେ ସେଭ୍ ନାହିଁ, ତେବେ କଲ୍ ରିସିଭ୍ କରିବା ପୂର୍ବରୁ ପ୍ରଥମେ ତାଙ୍କୁ ମେସେଜ କରନ୍ତୁ। ସେ ଆପଣଙ୍କ ପରିଚିତ କି ନାହିଁ ମେସେଜ ମାଧ୍ୟମରେ ପଚାରନ୍ତୁ। ଯଦି ଆପଣ ଭୁଲବଶତଃ ଫୋନ୍ ରିସିଭ୍ କରିନେଉଛନ୍ତି, ତେବେ ଏହି ନମ୍ବର ମାଧ୍ୟମରେ କୌଣସି ସୂଚନା ଦିଅନ୍ତୁ ନାହିଁ। Bureau report, ରାଇଜିଙ୍ଗ Odisha.